ସେଟା ନାକ କଲୁଣି, ଛୁଆ କରିବୁ। ଏ କିସା?
ସେଟା ଘୁଷୁରୀ।
ଜାଗାକୁ ଯିବ। ଦେଖ ଦେଖ ଦେଖ, କାମ ଦେଇଛୁ ନା? କାମୁଡ଼ି ଦବ ତାକୁ, କାମୁଡ଼ି ଦବ। କଞ୍ଚା ପୁରା ଦେ।
ମତେ ଏଇକୁ ଦଉନୁ। ଯା ପଳା।
ଯା ପଳା। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଯେଉଁମାନେ ଆମ ଦୁର୍ଗା ଭଜନ ଭିଡ଼ିଓଟି ଦେଖିନାହାନ୍ତି, ତ ପ୍ରାପ୍ତି କ୍ରିଏସନରେ ଯାଇକି ଭିଡ଼ିଓଟି ଦେଖନ୍ତୁ ଆଉ ନିହାତି କମେଣ୍ଟ କରି ଜଣେ ଭିଡ଼ିଓଟି କେମିତି ହେଇଛି। ଆଉ ଭିଡ଼ିଓ ଯଦି କିଛି ବି ଆମ କଥାରୁ ଯେଉଁ ଭୁଲ ଥିବ, ତାହେଲେ ଆମକୁ କ୍ଷମା କରିଦେବେ। ତ ନିହାତି ଲାଇକ୍ ସେୟାର କରିବେ, ଜମାରେ ବି ଭୁଲିବେନି। ତ ଆପଣ ପାଖରେ ଅନୁରୋଧ, ଯେମିତି ଆଗ ଭିଡ଼ିଓ ଭଲ ପାଇବା ଦେଇଥିଲେ, ତାଠାରୁ ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ। ତ ତଳେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ପିନ୍ କରିଦେବି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ପ୍ରାପ୍ତି କ୍ରିଏସନ୍ ଆଉ ଭିଡ଼ିଓଟି ଦେଖନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମାଉସୀ ଆମର ଏପଟେ ଲାଗି ଯାଇଛନ୍ତି କାମରେ, ତ ଦେଖିପାରୁଥିବେ। ତ ଯେତିକି ଯେଉଁ ତାଳ ହୁଡ଼ା ଗୁଡ଼ା ଅଛି, ଆମର ଏଇଟା କୁହନ୍ତି ଯେଉଁ ତା ବାହାଙ୍ଗ ଗୁଡ଼ା କୁହନ୍ତି, ତ ତାକୁ ସେ କାଟୁଛନ୍ତି ମାଉସୀ। ମାନେ ଆକୁ କାଟିବା ଭାରି କଷ୍ଟ, ଜଳେ ଯଦି ସୁବିଧା, କିନ୍ତୁ କାଟିଲେ ଭାରି କଷ୍ଟ ତାକୁ। ଧାର ଅଛି ନା ମାଉସୀ?
ଆଉ ନଥା ସଇଲା ନା, ଆଉ ତିନିଟା।
ହଁ, ମାନେ ଏତିକି ଦେବ ସେ କାଟି ସାରିଲାଣି ମାଉସୀ ଆମର ସବୁ। ସକାଳକୁ ଲାଗିଛି, ତାକୁ ସରେଇ ଦେଲାଣି ସବୁ। ହଁ, ସାଇଡ଼ରୁ ମାର କଟିଯିବ। ବାହୁବଳି ତାକତ ପୁଣି ପଳେଇଲା ତ କତିକି। ମାଉସୀ ଗୋଟେ ଗୋଟେ ଚଟରେ ଉଡ଼େଇ ଦଉଛି। ଗଡ଼ଟାକୁ ସେ ଖଣ୍ଡ ବିଖଣ୍ଡ କରିଦେଲାଣି ମାଉସୀ। କିଏ ହେଲା ଛଟିକେ? ଏ ଓ ଓ ଓ ଓ ମାଲୋ, ଓ ଓ କି ନାଜ ତମର! ଓ ହେଲେ ଗଳି ପଡ଼ିବୁ। ଓ ମ୍ୟାକ୍ସ, ଏ ଆଖି କାମୁଡ଼ୁ, ଏ ଦଉନି ଜିନିଷ ପାତି କିଛି। କାମୁଡ଼ ତାକେ, ତାକେ କାମୁଡ଼।
ମାଛ ଦେଖ, ୟା କତିରେ କଣ ହବ ଦେଖ।
କାମୁଡ଼।
ଛିଡ଼ା, ସେ କିଛି କରିବନି।
ଏ ହାତ ବଢ଼େଇଲାଣି, ସେ ହାତ ବଢ଼େ ବଢ଼େ ଯାଉଛି। ଏଇଲୁ କାମୁଡ଼ିବ, ଏଥିରେ କାମୁଡ଼ିବ, ଏଥିରେ କାମୁଡ଼ିବ। କାମୁଡ଼ି ଦବ ତାକୁ, କାମୁଡ଼ି ଦବ। ଲାଗିଗଲା ପଛର। ପଳା ପଳା ପଳା। ତ ଗାଇସ୍, ଏବେ ଟିକେ ଯିବି ଚିଙ୍ଗୁଡ଼ି ଦେଖିବା ପାଇଁ। ତ ଜାଣିଥିବେ ଆପଣ, ସେପଟେ ଦୁଇଟି ଗଡ଼ିଆ ଅଛି, ଚିଙ୍ଗୁଡ଼ି ଗଡ଼ିଆ। ତ ସେଠି ଆଜି କିନ୍ତୁ ଧରା ହେଉଛି ଚିଙ୍ଗୁଡ଼ି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ଆଉ କେମିତି ଧରୁଛନ୍ତି। ତ ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ଧରା ଚାଲିଛି। ଓଇଟା ହେଉଛନ୍ତି ଚିଙ୍ଗୁଡ଼ି। ଆଚ୍ଛା ଆଚ୍ଛା। ବାଉଳା। ମାଛ ଏତିକି। ଏଟା କେତେ, 2 ନମ୍ବର ନା 3 ନମ୍ବର ପଟା?
3।
ଭାଇନା ଢାଳି ପାରୁନାହାନ୍ତି।
ଦରକାର ହଉଛି ସେଠି।
ସକାଳୁ ଖିଆ କମ ହେଇଛି ନା, ସେଇଥିପାଇଁ।
ଚାଲ ଉଠା, ଚାଲ ଉଠା, ଚାଲ ଉଠା।
ତ।
ତ ଦେଖିପାରୁଥିବେ ମାଛ କେତେ। ତ ଏବେ ଯିବ ଓଜନ ହେବା ପାଇଁ। ତ ଚାଲନ୍ତୁ ଦେଖିବା। ଓହୋ।
ସେ ନଉଛନ୍ତି, ଦେଖୁଛୁ ନା କି କାନ୍ଦ ସେଟା ଧରିଲେ ସିନା ହବ, ଧରିକି ଟିକେ କାନ୍ଦ।
ସେ ବେଶୀ ଖାଇ ପିଇ ଆଇଛନ୍ତି ତ, ସେଥିପାଇଁ ତାଙ୍କ ତାକତ ଅଧିକ ହେଇଯାଇଛି।
ଭାଇ, ଦିଟା ମାଛ ଦେବୁ ଖାଇତେ।
କିଏ? ତ ଦେଖିପାରୁଥିବେ, ମାଛରେ ବରଫ ଦିଆଯାଉଛି। ଆକ୍ଚୁଆଲି ଏବେ ଜିଅନ୍ତା ମାଛ ସବୁ ଅଛନ୍ତି, ତ ତା ଦେହରୁ ସିନା ବରଫ ଦିଆ ହେଇକି ରଖା ହେଇଗଲା। ତାପରେ ଇଏ ପ୍ୟାକିଂ ହେଇଗଲା ପରେ ପୁଣି ଇଏ ଅଲଗା ଅଲଗା ଜାଗାକୁ ଯିବ। ଦେଖ ଦେଖ ଦେଖ, କାମ ଦେଇଛୁ ନା?
ଡାଲନୁ।
ଏ ନାଳର କାମ ଠିକ ନାହିଁ। ହଁ, ଦେଖାଉଛି ମରାଣ କୋଉଠି ଦେଖାଉଛି ଗୋଟେ ନାଳ ମରାଣ ପୁରା ଭୂତ ସତରେ। ତ ଚାଲନ୍ତୁ ଯିବା ଏବେ ଘର ପାଖକୁ, ଦେଖିବା ଘର ଭିତରେ କ'ଣ କରୁଛନ୍ତି। ରୋହିତର ମାଉସୀ ଜାଳ ନେଇଗଲା, ଜାଳ ଚୋରି କରି ନେଲା, ଜାଳ ଚୋରି ନେଇଗଲା। ଧର ଧର, ଚୋର ଧର, ଚୋର ଧର। ଏ ଏ, ଏ, ନେଇଗଲା ନେଇଗଲା, ଧର ଧର ଧର। ତ ମା ଆମର ଏପଟେ ଲାଗିଛି ଜାଳ ଗୁଛେଇବାରେ। ମାନେ ବର୍ଷା ବି ଉଠେଇ ରଖିଛି, ହବାର ଚାନ୍ସ ଅଛି। ତ ସେଥିପାଇଁ ମା ଆଗୁତୁରା ସବୁ ଜାଳ ଗୁଡ଼ା ନେଇ ଗୁଛେଇ ନେଇ ଘରେ ରଖିଦେଉଛି। ଏ କି ଚିନ୍ତା ହେଇଛି ମୋ ମାର। ମୋ ମା ଭାରି ଚିନ୍ତା, କେତେ ଗ୍ୟାସ୍ ଆଣିଦେବ ମୋ ପୁଅ, ପଇସା ଖର୍ଚ୍ଚ ହେଇଛି। ଦେଖିବା, ଟିକେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି ଦେଖ ଆମ ବଗିଚାରେ। ତ ଯେଉଁମାନଙ୍କୁ ଆର ଗଛ ଦରକାର, ମୋତେ କମେଣ୍ଟ କର ଆଉ ମୁଁ ପଠେଇଦେବି। ଆଉ ପଠେଇବିନି, ଆସିକି ନେଇଯିବ ଯାହା ଦରକାର। ସେଠି ବି ହେଇଛି। ଆମ ବିଲେ ଦେଖ ଏଇଠି। ହଁ, ବଢ଼ିଆ ଅଛି, ମୁଁ ଦେଖିଛି। ଏ ବିଲେ ଦେଖ, ବିଲେ ଦେଖ ନା।
କାଇଁ ହେଇଛୁ ମୁଁ ତୋ ଜାଳାର ସେ ବିଲେ ରହିବନି।
ଭଲ।
ସେ ବିଲେ ରହିବ କାହିଁକି?
ହଁ, ଠିକ।
ରହି କିସ କରିବ?
ଆଉ କିସ କରିବ?
ଖାଇବନି ପିଇବନି, ମାଛ ହେଲେ କାଲି ଆସିକି ଆଉଜି ହବ, ମାଛ ନ ରହିନା ନାହିଁ।
ଆଇ।
ତମେ ତ ଦଉନ ଭଲ ଜିନିଷ ଖାଇତେ।
କି?
Chicken, mutton.
ସେ କୁକୁର ନା କଥା ମାନିବ, ସେ ବିଲେଇ ସେ କଥା ମାନିବନି।
ବିଲେଇ ବି ମୂଷା ଧରୁଛି।
ହେ, ମୂଷା ଧରିଛି।
ଚାଉଳ ଖାଉଥିଲା ତ ଲୁଗାପଟା କାଟୁଥିଲା।
ହଁ ନା।
ପକ୍କା ଘର ଫଟେଇକି ଆସିକି ଚାଉଳ ଖାଉଥିଲା।
ତୁ ଗେଟ୍ ଖୋଲି ମୂଷା ଆସିବ କହୁଛି, ପକ୍କା ଘର ଆସି ଖାଇଗଲା ତୋତେ ଆସିକି ଧାନ ଚାଉଳ। ଆଁ?
ଆଜି ଆଉ
କଥା ବୁଲାରେ ଏକ ନମ୍ବର ତା ଛୁଆ ଏ। ତ ଦେଖିପାରୁଥିବେ କେତେ ଦୂର ବର୍ଷା ଆସିଯାଇଛି। ଜଲ୍ଦି ଗାଡ଼ି ଉଠା, ଗାଡ଼ି ଉଠା। ହଁ ବା, ପେଟି ଉଠା ଆଣ। ମିସ୍ତ୍ରୀ ତା ଗାଡ଼ି ନେଇ ଘରେ ପକେଇଦେଲେଣି। ପୁଣି ମିସ୍ତ୍ରୀ ଗାଡ଼ି ଷ୍ଟାର୍ଟ ହବନି। କି ବର୍ଷା ହଉଛି, ହଉଛି ଛାଡ଼ିଛି, ହଉଛି ଛାଡ଼ିଛି, ଷ୍ଟାର୍ଟ ହବନି ନା? ହେ ଭଗବାନ!
15-20 ମିନିଟ୍ ପରେ ଯାଇକି ଷ୍ଟାର୍ଟ ହବ।
ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଅଛି ତମ ଗାଡ଼ିର। ଆଉ ପକେଇଲା ପକେଇଲା, କି ଜୋର ବର୍ଷା ପକେଇଲା। ଓହୋ ହୋ। ଗାଈ ଆଇଲା, ଉଦା ହେଇକି ଆଉଛି, ବାବା ନେଇକି ଆଉଛନ୍ତି ଗାଈ। କି ବର୍ଷା ବାବା! ମା ଗୁଟା ଛାଟୁଥିଲ ପାଣି। ମେଘ ଯେମିତି ପବନ ସେମିତି ହଉଛି। ମ୍ୟାକ୍ସ, ଏଇ।
ଛାଡ଼ ମାଙ୍ଗଲେ ଛାଡ଼ି ଛାଡ଼ି।
ମ୍ୟାକ୍ସ, ଏଇ, ଛାଡ଼ ଛାଡ଼ ଛାଡ଼, ବାଡ଼ି ଆଣିବି, ଛାଡ଼ିବୁ ନା? ଏଇଟା ଯାଇଛ, ଏଇ ଛାଡ଼ ଛାଡ଼।
ଡରିଗଲା, ତମକୁ ଗୋଡ଼ଉଛି।
ପୁଣି ଦେଇଛି ତୋତେ କାମୁଡ଼ିବ ବୋଲି। ତ ଭାରା ଆଗ ସାର।
ଏଇ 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 ଏଇ, ଏଇଟା ଖାଉନି, ଏଇଟା ଖାଉନି, ଏଇଟା ଖାଉନି।
ତୋ ଉପରେ ରଖିବ, ସେଇଟା କାମୁଡ଼ିବ।
ସିଏ ଚଢିବ ନା, ଲକ୍ଷ୍ମୀ ବସି ଯିବ ନା।
ହଁ, ସେ କୁଡର ଏଇଠି ଶୋଇଥାନ୍ତା ଯାଇଥିଲା।
ହଁ, ସିଏ ଗୋଡ଼ରେ ଶୋଇବ, ତାକୁ ନଉନି।
ନା, ଖାଲି ଶୋଇବ ନା କଣ? ସେ ଖାଲି କାମୁଡ଼ିବ ଶୋଇରେ।
ଶୋଇବ, ଦେଖ, ମୁଣ୍ଡ ଦେଇକି ବସିଯିବ ତଳେ, ଦେଖିବ ଚୁପ୍ ଶୋଇବ।
ତୁ ତ ଯାଇ ଦଉନୁ।
ମୁଣ୍ଡଟା କେମିତି କରୁଛନ୍ତି?
ଆଉ ଲାଜ ହେଲା ଷ୍ଟାର୍ଟ। ହଁ, ଉଠ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦିଅ।
ହଁ, ହ୍ୟାଣ୍ଡସେକ୍ କରିଦିଅ।
ହ୍ୟାଣ୍ଡସେକ୍ କରେ ନା, ଦି ହାତ ଧରି କାମୁଡ଼ିବ। ପ୍ଲାନିଂ।
ବାହାରେ ଚାଲାକ ସିଏ। ତ ମା ଯାଇଥିଲା ମାର୍କେଟିଂ, ତ ମାର୍କେଟିଂ କରିକି ଆସିସାରିଲେଣି। ତ ଦେଖିପାରୁଥିବେ, ସମସ୍ତେ ଲାଇନ୍ ଲଗେଇ ଚାଲିଛ, କ'ଣ ଖାଇବା ମିଳିବ ଏଠି?
ଖାଇସାରିଲେଣି ଦିଟା ଦିଟା, ଗୋଟେ କିସ କନି 12 ବାଜି ଗୋଟେ ଆଉ ଗୋଟେ ଚାଟ।
ଆଜି ଚଷାଟା ଏମିତି ପକେଇ ଚାଲ।
ଖାଇଦେଇକି ସେଇଥିପାଇଁ ପେଟଟା ଫୁଲେଇକି ଚାଲିଛ ବୋଧେ। ପୁରା ଫୁଲିଗଲା ପା। ଦେଖିଲା ବେଳକୁ ଲୁଙ୍ଗି ଧରିଛନ୍ତି ଏଇ ରକମ। ବାବା ଟାଇଟ୍ ହେଇଗଲା ଲୁଙ୍ଗି ହେଲା ଧରି।
ଖାଇକି ଟିକେ ଟାଇଟ୍ ହେଲା ବାବାର, ସେଟା ଢିଲା କରୁଛନ୍ତି। ତ ଲକ୍ଷ୍ମୀ ଆମର ଏପଟରୁ ସେ ଖିଆ ଚଲେଇଛନ୍ତି। ଆକ୍ଚୁଆଲି ମା ଆସି ପହଞ୍ଚତେ ନାହିଁ କି ଲକ୍ଷ୍ମୀ ତାର କାଢ଼ି ଖାଇସାରିଲାଣି।
ଆଉ ଏଇ ରୁଟି।
ରୁଟି, ରୁଟି।
ପଡ଼ିଲା।
ଇସ୍। ଧୂଆଁ ବାହାରିଗଲା ରେ।
ଫୁଲି ଫାଟିଲା, ଦେଖିଲ, ମୁଁ ଫୁଲେଇ ଦଉଛି।
ତାକୁ ଶିଖେଇଛୁ? 12 ବାଜି ଖାଉଛୁ ଖାଉଛୁ?
ନା, ଶୁଙ୍ଘୁଛି।
ହୁଁ, ଏ ଶୁଙ୍ଘି ପକା, ଖା ନା, ପୁରା ଦଉଛି ବାଟର।
ତମ ପାଇଁ କିଛି ଆସିନି ତ?
ମୁଁ ଖାଇବିନି କିଛି।
ପେଟ ଭରିଗଲା, ଆଉ ତାର ରୁଟି ଖାଇବନି?
ରୁଟି ପଡ଼େ ଆଣିତେ ଖାଇବେ।
ହଁ, ଆହୁରି ଖାଇବ ନା ରୁଟି?
ଜରି ଗୋଟେ ହେଇଛି, ସେଇ ଜୋଟା ଦିନ କଳା ଜୋଟା ଦିନ।
ପୁଅ କେତେ କେତେ ରୁଟି ଖାଇବ?
ମୋର ପଡ଼େ।
ବାବାଙ୍କ ଘରେ।
ଗୋଟେ ରୁଟି ଖାଇବ।
ଦି ପଡ଼ା ହବ।
ହଁ, ପଡ଼ ଦି ପଡ଼ା। ସେଇଟା ଆହୁରି କହୁଛି ମୁଁ ଡାଏଟ୍ ମେଣ୍ଟେନ୍ କରିବି।
ହେ, ଲାଜ ମାସ।
ତ ଲକ୍ଷ୍ମୀ ଆମର ଏପଟେ ଲାଗି ଯାଇଛନ୍ତି ଚାଉଳ ଗ୍ରାଇଣ୍ଡିଙ୍ଗ କରିବାରେ। ଓ, କାଲି କି ପିଠା କରିବୁ ଲୋ ମା? ତ କାଲି ମା ଆମର ପୁର ପିଠା କରିବେ, ମଣ୍ଡା। କାଲି ସକାଳୁ ତ ଆମେ ଚକୁଳି ପିଠା କରିବୁ, ସକାଳେ ଖିଆ ହବ।
ଚକୁଳି ଖିଆ ହବନି କାଲି, ପୁର ପିଠା ହବ।
କାଲି ହୁଏ ତ ଲକ୍ଷ୍ମୀ ଶିଖିବ, ଆଉ ଶିଖିଯିବା ଲକ୍ଷ୍ମୀ। ଲକ୍ଷ୍ମୀ ଏକଲା କରିଦେବ ଆମର, କରିଦେବ ନା ଲକ୍ଷ୍ମୀ? ହଁ, ବାସ୍।
କାଲି ରେସିପି ସିଏ ତିଆରି କରିବ।
ଲକ୍ଷ୍ମୀ କାଲି ଗୁଡ଼ ପକେଇ ପିଠା କରିଦେବେ।
କିଛି କୁହ ନା, ମୁଁ ୟୁଟ୍ୟୁବରୁ ଦେଖିକି ଘୁଷୁଛି ନା, କଥା କହିଲେ ଭୁଲ।
ଲକ୍ଷ୍ମୀ ଆମର ଲାଗି ଯାଇଛନ୍ତି ସକାଳୁ ସକାଳୁ ଚଉରା ପୂଜାରେ। ତ ମା ଆଉ ଲକ୍ଷ୍ମୀ ମୂଷା ଲାଗି ଯାଇଛନ୍ତି ସକାଳୁ ସକାଳୁ, ଦେଖିପାରୁଥିବେ, ମଣ୍ଡା ପିଠା କରିବାରେ।
ମଣ୍ଡା ପିଠା ନାହିଁ, ଏଟା ପୁର ପିଠା।
ମଣ୍ଡା ହେଇନି। ମୋ ମା ଆଉ ଲକ୍ଷ୍ମୀ ମୋ କଥା ସବୁ ଶୁଣିକି ହସି ହସି କାଠି ହେଇଯିବ। ମାନେ ଆକ୍ଚୁଆଲି ଆମର ଏଟା ମଣ୍ଡା ପିଠା ହଉଛି, ମୋ ମା କରିବ।
ସିଏ ଗୋଟେ ଷ୍ଟାଇଲ।
କାନମୁଡ଼ି ପିଠା।
କାନମୁଡ଼ି ପିଠା।
କାନ ବାବା ଭାବିଲେ ଏଟା କାନ ଭଳିଆ ପିଠା ରହୁଛି ତ, ଯାହା ଗୋଟେ ନାଁ ଦେଇଦବ ଆଉ।
ସତ ଏଟା କିନ୍ତୁ ଆମର କହିବ।
ହଁ, ନା, ସେ ସେକଟର କୁହନ୍ତି।
କାନମୁଡ଼ି ପିଠା କଣ?
ମାନେ ବିଭିନ୍ନ ଜାଗାରେ ବିଭିନ୍ନ ନାଁ। ଆକ୍ଚୁଆଲି ମଣ୍ଡା ପିଠା ଏଟା କିଛି କୁହନ୍ତି। ଲକ୍ଷ୍ମୀ, ଏଟା କି ଷ୍ଟାଇଲ ପିଠା କୁହନ୍ତି?
ମଣ୍ଡା କହନ୍ତି ଗୋଲ କନେ।
ହଁ।
ଏଟା ଲମ୍ବା କରିଛି ଗୋଟେ କାନମୁଡ଼ି।
ଏମିତି ମଣ୍ଡା ପିଠା କୁହନ୍ତି ଏଟା। ଏବେ ଗୋଟେ ଫାର୍ମ ଫାର୍ମ ନା ଏମିତି ଏଟା ସବୁ ଦେଖିକି କରିଦଉଛନ୍ତି ସେଇ ଫାର୍ମ ଭଳିଆ।
ଆକ୍ଚୁଆଲି ଆଗରୁ ଏମିତି ଗୋଲ ଗୋଲ ପିଠା ହୁଏ।
ଏବେ ଟିକେ ଷ୍ଟାଇଲ ଷ୍ଟାଇଲ ଏବେ ଯେମିତି ବାହାରୁନି ନା ଷ୍ଟାଇଲ ଷ୍ଟାଇଲ।
ତ ଜୀବନ ଦିନ ଖଣ୍ଡେ କହିଲୁ ନା, ପଚାରନି ଛକିଆ ମୁଁ କରେ ନା ଗୋଲ ପିଠା କରେ ନା, ଏମିତି କରେ ନା।
ସବୁ ଲମ୍ବା ଲମ୍ବା।
ଆମ ଲମ୍ବା ଲମ୍ବା।
ଏ ଗୋଲ ପିଠା ବହୁତ କମ ହୁଏ, 5 10ଟା।
ସବୁ ଏକା।
ତୋର ବାଟ ଆଗେ ଗଳେଇ।
ଯାହା କଲେ ଯାହା କଲେ ଏକା, ସେଇ
କଞ୍ଚା ପୁରା ଦେ, ତା ପାଟିର କଞ୍ଚା ପୁରା ଦେ।
ମତେ ଏଇ ଦଉନୁ।
ହେ ଯା ପଳା।
ଯା ପଳା।
ବାପା ତା ପିଠାଟା ଦେଖ ତୁ କେନା କରୁଛି।
ଦେଖିବା, ଲକ୍ଷ୍ମୀ ଆମର ଆଜି ପିଠା କରୁଛନ୍ତି।
ମୁଁ ଗୋଟେ ଭଲ ପିଠା କରିଛି, ଏଇଟା ହଉଛି ଗୋଟେ ଛୋଟ।
ମାଟା କୋ ମାଛର ଦେଖାଉନି ହେଲେ ଆକୁ ରୁଲ କରିଦେଲାଣି। ସେଟା ନାକ କଲୁଣି, ଛୁଆ କରିବୁ। ଏ କିସା?
ଏଟା ଘୁଷୁରି। ଦେ ଘୁଷୁରି ତ ମନ ହେଇଛି।
ଏଇଟା ମୁଁ କରୁଛି ସତ ଦେଖ।
ହଁ।
ଏଇଟା ମା କହିବେ ମୁଁ କରିଛି କି ନାହିଁ, କାହିଁକିନା ଏଟା ସରୁ ହେଇଗଲା, ମୁଁ ସବୁ
ହଁ, ତୁ କରୁଛୁ ଜଣା ପଡିଲା। ହଁ, ସେଇଟା ଦେଖି ଜାଣିବୁ ତୁ କରୁଛୁ ବୋଲିକି। ତ ସାଇଜଟା ଟିକେ ଅଲଗା ପ୍ରକାର ହେଇଛି।
ସେଇ କଥା।
ଖାଇବ ସେ।
ସେ ବେଶୀ ଖାଇ ଦେଇଛି ବୋଲେ ପେଟଟା ଫୁଲି ଯାଇଛି।
ହୁଁ।
ଏ ତୁ ଖାଇନା, ସେ ଖାଇ ଦଉଛି।
ଏଟା କଲା ଲାଷ୍ଟ ଘୁଷୁରି।
ହୁଁ, ଏଥିରେ କ'ଣ କରିବ ଦେଖିବା। ଏଥିରେ ହାତୀ କରିବ ମାନେ କୁକୁର। ଆମ ମାସ୍କ କରନୁ ଗୋଟେ, ମାସ୍କ ରଙ୍ଗ ଗୋଟେ କଣ।
ଏଇଟା କରିବା ମାସ୍କ।
ଆহ, ବାସ୍ନା ହେଲାଣି ଏତେ ଗୋଟେ। ଜଲ୍ଦି ଜଲ୍ଦି ବସା, ଖାଇଦବା।
ଦେ ଟିକେ ଦେ, ଏଟା ଗୋଟେ ହବନି ଏଟା। ଏ ଦେ, ଆଉ ଟିକେ ଦେ। ନୁଙ୍ଗୁରି ସରିଗଲା।
ମୋର।
ହବନି ଭଲ, ଆଉ ତ ବହୁତ ପ୍ଲାନିଂ ଆଉ ନେଇଯାଉଛ, ମୋ ଟିକେର ଭଲ ହଉନି।
ଏଇଟା ମୋର ଗୋଟେ ଭୁଲ ଭାଇ।
ମାଲୋ।
ଏଇ ରଖିଦବୁ, ଖାଇବନି।
ଏଇଟାରେ ସବୁ ଦେଇଦେବି ମୁଁ, ଚିହ୍ନ ଦେଇଦେବି ପିଠାର, ମୁଁ ଖାଇବି।
ଚିହ୍ନ ଦେଇଦେବୁ, ନାଁ ଲେଖିଦେବୁ।
ଲକ୍ଷ୍ମୀ।
ହଁ, ଲେଖିଦେବୁ ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀର ପିଠା।
ଗୋଟେ କାଠିଆ ନେମି ତା ଲେଖିଦେ। କିସ?
ତ ଫାଇନାଲି ସବୁ ସରିଗଲା ପିଠା କରା।
ଏଟା ଲଙ୍କା।
ଏଟା ଏମିତି ରଖିଲେ କଣ ହବ?
ଫାଟିକି ମେଲା ହେଇଯିବ, ବାହାରିଯିବ।
ସେମିତି ଦୀପ ହେଇଯିବ।
ତା ପୁରେଇ ପାରିବୁ ନା, ତାକୁ ଭର୍ତ୍ତି କରୁଛୁ, ତା ଦେହରେ ପରିବାର ଫାଟିଯିବ ସେ ପିଠାଟା।
ପୁରା ସବୁ ଭର୍ତ୍ତି କରିଦେଇଛି, ପୁରା ମ୍ୟାଚ୍ ପୁରା ଭର୍ତ୍ତି କରିଦେଇଛି।
ମୁଁ ଖାଇବି।
ତାହେଲେ ତାକୁ ଇଏ କର ମାରୁ।
ବୁଝିପାରିବୁ ନା, ବୁଝିପାରିବୁ? ହଉ, ସବୁ ବୁଝିବ, ଫାଟିକି ମେଲା ହେଲେ ତାପରେ ତାକୁ ମନ କଥାବାର୍ତ୍ତା ପିଠା ନଷ୍ଟ ହବ ସବୁ ବାହାରେ।
ଦେ ଦେ, ଗଲା ସେ ପିଠା, ଗଲା ଗଲା। ଆକୁ ତ ଡାକି ନେଇଥିଏ ପିଠା କରତେ।
କଞ୍ଚା ରଖିଦେବୁ, ତା ପାଟିରେ ପିଣ୍ଡା ପୁରେଇକି।
ପାଣି ପାଣି ଥାପ ମାରିଦବୁ ତାପରେ।
ସେ ଫାଟିଯିବ ସେ ପିଠା, କିଛି କରୁଛୁ। ଆହୁରି ଫାଟିଯିବ।
ଲାଷ୍ଟ ଦେ।
ଖେଞ୍ଚି ଦେବେ ମୁହଁ ଦେଖିକି।
ମାର ଧରିକି କିସ କରୁଛି ଏ? କି ପିଠା?
ଏଟା ହଉଛି ଆଫ୍ରିକାନ ପିଠା।
ପିଠାର ନାଁ ନାହିଁ କି ଗାଁ ନାହିଁ, କିଛି ନାହିଁ।
ଗୁଛେଇ ପାରୁଛି ନା, ସେ ପିଠାଟାକୁ କରିଦେଇଛି, କିନ୍ତୁ ଆଉ ତାକୁ ଆଉ ମୁଣ୍ଡ ଧରି ପାରୁନି।
ତା ମୁଣ୍ଡି ଧରେଇ ପାରୁନି। ଖାଲି ହଁ ପାଣି କେ ନୁଗୁରା ହଉଛି।
ସେଇଟା ତ ମୋ ପ୍ରୋବ୍ଲେମ। ଉପମା କରିଦେବି, କିନ୍ତୁ ଉପମାରେ ପାଣି ଢାଳିକି ସୁଜି ମାନେ କରିପାରିବି।
ମେଣ୍ଡିଆ କରିଦବୁ।
ମେଣ୍ଡିଆ କରିଦେବି ଆଉ ପୁରା ଦେଇଦେବି, ମୁଁ ପିଠାଟାକୁ ଗୋଳ କରିପାରିବିନି। ଭାତ ରାନ୍ଧିଦେବି, କିନ୍ତୁ ଗାଳି ପାରିବିନି। ମୁଁ ଟିକେ ଅଧା ଖଣ୍ଡିଆ ଲୋକ।
ନିଜେ ନିଜେ ମାନିଉଛି ମୁଁ ଅଧା ଘଣ୍ଟିଆ ଲୋକ।
ଖରା ନଉନ କହୁଛି।
ଖରା।
ମସଲା କଷିଦେବି, କେତେ ପାଣି ଦିଆଯିବ ଜାଣିପାରିବିନି।
ଆଉ ସେଇଟା ଟ୍ୟାଲେଣ୍ଟ।
ସେଇଟା ଗୋଟେ ମୋର ଟିକେ ୟୁନିକ୍ ଟ୍ୟାଲେଣ୍ଟ।
ସେଇଟା ଅଧା ଖଣ୍ଡିଆ ଟ୍ୟାଲେଣ୍ଟ।
ସମସ୍ତଙ୍କର ଗୋଟେ ଅଲଗା ଅଲଗା, ମୋର ଗୋଟେ ଅଲଗା ଟ୍ୟାଲେଣ୍ଟ।
ହଉ, ଢାଙ୍କା ଦେ, ଢାଙ୍କା ଦେ, ବସା ବସା, ଡେରି କରନା।
ଜଲ୍ଦି ବସା, ଇଟିଲି ଫାର୍ମର ବସିବ।
ଏଇଟା ମଟନ ଆଗରୁ ହାଣ୍ଡ ବସୁଥିଲା।
ଆଉ ହାଣ୍ଡ ବସିଲା, ଇଟିଲି ଫାର୍ମର ବସିବ। କିସ ହେଲା?
ପିଠା ଖାଇବିନି, ଭଜା ରୁଟି ଦିଅ, ମୁଁ ଖାଇବି।
ଆଲୁ।
ସାନି ରୁଟି ଭଜା ହେଲା।
ଆଉ ତା ଟେଷ୍ଟ ଦେଇ ହବନି।
ଲୋକ ଆଉ ସେ ଖାଇବେନି।
ଇଏ ରୁଟି ଟେଷ୍ଟ ଦେଇ ହବନି।
ଭିଆଇପି ଲୋକ ମାନେ ମା ଏତେ ସାରା କରି କରି ସିଏ ଉପାସ ଅଛନ୍ତି, ବାବା କିଛି ନ କରିକି ଆସି ପୂଜା କରି ବସିଗଲେଣି ଖାଇବେ। ପୁଣି ପିଠା ଖାଇନି, ରୁଟି ଖାଇବେ। ତୁ ଖାଇଲୁ ନା? ଓ ଲକ୍ଷ୍ମୀ ତାର ଡାଳିବ ଖାଇସାରିଲାଣି। ହେଇ ଦେଖ, ଆମ କେମିତି ଗଛ ଦେଖ କେମିତି ବାହାରୁଛି, ମାନେ ବେଶୀ ପାଚିନି ଆଉ ଦେଖ ଖସି ପଡୁଛି ସବୁ। ଖାଇଦେ, ଭଲ ଲାଗୁଛି ନା? ହଁ, ଚୁବେ ଦେ। ହଁ, ଚୁଚିମି ପକା।
ଆଖୁଟା ବୁଝି ଯାଉଛି।
ବୁଝି ବୁଝି ଲୁଣ ପକା ଦେ।
କଞ୍ଚା ହବନି।
ଗରମ ଗରମ।
ଫୁଲି ହେଇଛି, ଗରମ ଗରମ।
ପଛେ ବସୁନ।
ଫାଟିଯିବ ପିଠା।
ଫୁଲି ଫାଟିଗଲା।
ଗୁଞ୍ଜି ଯାଅ ତାର ଭିତରକୁ ଯାଅ।
ମୁଁ ଯୋଉଟା କରୁଛି ସେଗୁଡ଼ା ଫାଟିଛି ନା।
ଆଉ ତୁ ଠିକ ସେ କରିପାରୁନୁ ଆଉ।
ହଁ, ମୁଁ ବନେଇ ଏଗୁଡ଼ା ମା କରୁଥିଲେ ସେ ସାଇଡ୍।
ଏଇଟା କାହା ପିଠା?
ଏଇଟା ମୋ ପିଠା ନୁହଁ।
ଲକ୍ଷ୍ମୀର।
ସେ ପିଠା ହେଇସାରିଲା ହେଇ ତମେ ଦାବିଛ, ଏଇଟା ତମର।
ଭାଙ୍ଗି ହଉଛି ଗାଁଲ।
ଏ ନା, ଅତି ସିଝେଇଛି ପିଠାଟା, ତାପରେ ଭାଜି ସେ ଶୁଖିଲା ହେଇଗଲା, ଗରମ ଅଛି।
ଢାଙ୍କା କାଢି ଦେବା କଥା।
ସେଠୁ କଣ ଢାଙ୍କାଟା ବି କାଢୁନ?
ସେ ଲକ୍ଷ୍ମୀ କିଏ ଜାଣିନି, ଖାଲି ଖାଇବା ଜାଣିଛି। ଏ ପୁର ଉଦୟ ଖାଉଛି ନା କେରେ ହବ।
ମତେ ପିଠା ଦଉଛ ନା? ମୁଁ ସେତେବେଳେ ମାଗୁଛି, ତମର ପିଠା କାଢି ଦଉଛ ବାବାରେ।
ହେଇଛି ନା?
ସେଠୁ କାଳେ ବେଶୀ ଖାଉଛି।
ଆଉ ଅଛି ନା କଣ ଜାଗା?
ଚାଟି ଦେଲାଣି।
ତା ପିଠା ଦେ, ତା ପିଠା ଦେ।
ଭାଙ୍ଗି ହେଇଛି ନା?
ଏଇଟା ମୋ ପିଠା।